ଅତ୍ୟଧିକ ସ୍ନାନଯୋଗୁ ମହାପ୍ରଭୁ ଏବେ ଅସୁସ୍ଥ। ଗତକାଲି ସ୍ନାନବିଧିରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏହାପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଅଣସର ନୀତି। ଅଣସରରେ 15 ଦିନ ଧରି ବିଗ୍ରହମାନଙ୍କର ଗୁପ୍ତ ସେବା ନୀତି ଅନୁଷ୍ଠିତ ହେବ। ଜ୍ୱରରେ ଆକ୍ରାନ୍ତ ଦାରୁଦିଅଙ୍କ ପାରମ୍ପରିକ ଉପଚାର ଆରମ୍ଭ କରିଛନ୍ତି ଦୈତାପତି ସେବକ। ଅଣସରରେ ମହାପ୍ରଭୁ ଥିବାରୁ ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଇଛନ୍ତି ପଟିଦିଅଁ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା ବାଜିବା ବନ୍ଦ ହେବା ସହିତ ମହାପ୍ରଭୁଙ୍କୁ ରଙ୍ଗୀନ ଫୁଲ ଲାଗି ହେବ ନାହିଁ। ଶ୍ରୀଅଙ୍ଗ ସେବକ ଦୈତାପତିମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା କରିବେ। ଅନବସର ତାଟି ନିକଟରେ ମହାପ୍ରଭୁଙ୍କ ସ୍ଥାନରେ ପଟିଦିଅଁ ପୂଜା ପାଇବେ। ଜଗନ୍ନାଥଙ୍କର ଦର୍ଶନ ସମ୍ଭବ ହେଉନଥିବାରୁ ପରମ୍ପରା ଅନୁଯାୟୀ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଣସର ସମୟରେ ଶ୍ରୀମନ୍ଦିର ଭିତରେ କୌଣସି ଘଣ୍ଟ ଅବା ଗୀତ ବୋଲାଯାଏ ନାହିଁ। ମନ୍ଦିରକୁ ସୁନସାନ ରଖାଯାଏ। ଏବେ ଅଣସର 15 ଦିନ ପର୍ଯ୍ୟାୟକ୍ରମେ ବିଭିନ୍ନ ଗୁପ୍ତନୀତି ହୋଇଥାଏ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ବିଜେ ପରେ ଓଦା ଲୁଗା ଓଗାଳି ସହ ପରମ୍ପରା ଅନୁଯାୟୀ ବିଶେଷ ଦିନଗୁଡ଼ିକରେ ଫୁଲୁରି ତେଲ ଲାଗି, ଔଷଧ ଲାଗି, ଚକା ବିଜେ, ଚନ୍ଦନ ଲାଗି ଓ ଘଣା ଲାଗି ନୀତି ହୋଇଥାଏ। ମହାପ୍ରଭୁଙ୍କର ସ୍ଥାନରେ ପୂଜା ପାଉଥିବା ପଟିଦିଅଙ୍କ ସହ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନଙ୍କୁ ପୂଜା କରାଯାଇଥାଏ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।